ଢେଙ୍କାନାଳ ଜୟ ଗୋପାଳ ଜିୟୁ ମଠ ପ୍ରାଙ୍ଗଣରେ ଝୁଲଣ ଯାତ୍ରା ଆରମ୍ଭ। ଢେଙ୍କାନାଳ ବାଜିଚୌକ ସ୍ଥିତ ଜୟ ଗୋପାଳ ଜିୟୁଙ୍କ ମଠ ପ୍ରାଙ୍ଗଣରେ ଏକାଦଶି ଠାରୁ ମଦନମୋହନଙ୍କର ଝୁଲଣ ପର୍ବ ପାଳିତ ହୋଇଯାଇଛି। ସନ୍ଧ୍ୟା ଆଳତି ପରେ ରାଧାକୃଷ୍ଣ ଓ ଗୁରୁଣ୍ଡି ଗୋପାଳ, ରାମ ଲକ୍ଷ୍ମଣ ସୀତା ସପରିବାର ସହିତ ଝୁଲଣ ମଣ୍ଡପକୁ ବିଜେ କରିଥିଲେ। ତାପରେ ରାଧା ଗୋବିନ୍ଦଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜକ ସନ୍ତୋଷ କୁମାର ଦେବତା, ସଭାପତି ଗୁପ୍ତେଶ୍ଵର ମିଶ୍ର, କୋଷାଧ୍ୟକ୍ଷ ଖଗେଶ୍ଵର ସାହୁ, ପ୍ରଣବା ନନ୍ଦ ଦାସ ଓ ଜଗବନ୍ଧୁ ସେଠୀଙ୍କ ଉପସ୍ଥିତିରେ ଏହି ଝୁଲଣ ଯାତ୍ରା ଚାଲିଥିଲା। ଏହା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ।
କଣ ନ୍ୟୁଜ୍ କରିବି କି?
ହୁଁ, ଆ ସୀତାରାମ।
ସୀତାରାମ।
ତିନା ଆଉରା କହିଦେଲ।
ଜୟ ଜଗନ୍ନାଥ। ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଗୋବିନ୍ଦ ବୋଲ ଜୟ ଗୋପାଳ, ଗୋବିନ୍ଦ ବୋଲ ଜୟ ଗୋପାଳ, ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ, ଗୋବିନ୍ଦ ବୋଲ ଜୟ ଗୋପାଳ, ରାଧେ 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 ଗୋବିନ୍ଦ ବୋଲ ଜୟ ଗୋପାଳ, ଗୋବିନ୍ଦ ବୋଲ ଜୟ ଗୋପାଳ, ଗୋବିନ୍ଦ ବୋଲ ଜୟ ଗୋପାଳ, ଗୋବିନ୍ଦ ବୋଲ ଜୟ ଗୋପାଳ।
ମୁଁ ପୂଜକ ସନ୍ତୋଷ କୁମାର ଦେବତା। ଦୀର୍ଘ 17 ବର୍ଷ ହେଲା ମୁଁ ଏଠାରେ ସେବକ କରି ଆସିଅଛି। ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମଂ ଜଗଦୀଶ ରକ୍ଷ୍ୟ।
ଆଉ କେମିତି ଝୁଲଣ ପର୍ବ ଚାଲିଛି ଆମର?
ଏଇ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ବାଜିଚୌକି ଗ୍ରାମରେ ଜୟଗୋପାଳ ମଠ ମନ୍ଦିର ପରିସରରେ ଏହି ଝୁଲଣ ମନ୍ଦିର ଅବସ୍ଥିତ ହେଉଅଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଏହି ଝୁଲଣ ପର୍ବ ଆରମ୍ଭ ହୋଇ ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। 5 ଦିନ ଧରି ମହା ଆଡ଼ମ୍ବରରେ ଜୟଗୋପାଳ ସ୍ଥିତର ଗ୍ରାମର ସମସ୍ତ ମା ଓ ଭାଇମାନଙ୍କର ଆଉ ଭକ୍ତମାନଙ୍କର କମିଟିର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ଏହି ପରିଚାଳନା ହୋଇଥାଏ ଏବଂ ବହୁତ ଆଡ଼ମ୍ବର ହୋଇ ବହୁତ ଦିନ ହେଲା ଏଇ ମନ୍ଦିରଟି 200 ବର୍ଷ ଧରି ହେବାରୁ 200 ବର୍ଷ ଧରି ଝୁଲଣ ମନ୍ଦିର ପୂଜା ଉପରେ ଏଠାରେ ବିରାଜମାନ ହୋଇ ଚାଲୁଅଛି ଏବଂ ବହୁତ ପ୍ରଭୁଙ୍କର ଏଇ ଝୁଲଣ
ଆମର କଣ କଣ ଠାକୁର ଆସୁଛନ୍ତି ଏଇ ଝୁଲଣ ବେଦୀକୁ?
ରାଧାକୃଷ୍ଣ ବିଜେ ପ୍ରତିମା, ସନ୍ତାନ ଗୋପାଳ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ସପରିବାର ଏଠାରେ ଆସି ବିରାଜମାନ ହୁଅନ୍ତି ଏବଂ 5 ଦିନ ଧରି ଝୁଲଣ କାର୍ଯ୍ୟ ଆରମ୍ଭ ହୋଇଥାଏ।
ଆଉ କଣ ସବୁ ଡେଲି ଭୋଗ ସନ୍ଧ୍ୟାବେଳେ ଲାଗି ହଉଛି?
ଆମର ପ୍ରଥମ ଦିନ ପ୍ରଭୁ ପୁଳି ଭୋଗ ହୁଏ। ପୁଳି ଭୋଗ ହୋଇ ପ୍ରଭୁ ଆସି ବିରାଜମାନ କରନ୍ତି। ତାପରେ ମିଷ୍ଟାନ୍ନ, ଫଳ ଏବଂ ଦଧି, ସାକର ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ବି ଲାଗିଥାଏ। ଏସବୁ ଲାଗି ପ୍ରଭୁଙ୍କଠାରେ ଅର୍ପଣ କରାଯାଏ ଏବଂ ପ୍ରସାଦ ବି ବଣ୍ଟନ କରାଯାଏ।